ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆମେ ପୂର୍ବ କ୍ଲାସ୍ରେ ତୃତୀୟ ଦ୍ୱିତୀୟ ମାସର ପ୍ରଥମ ସପ୍ତାହ ତୃତୀୟ ଦିବସର ଲେସନ୍ ନୋଟ୍ ଦେଖିଥିଲେ। ଏବେ ଆମେ 4 ନମ୍ବର ଦିବସର ଲେସନ୍ ନୋଟ୍ କେମିତି କ'ଣ ପ୍ରିପେୟାର କରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ତ ଏଇ ଅନୁସାରେ ଆପଣ ଲେସନ୍ ନୋଟ୍ କରିପାରିବେ। ତ କିଛିଟା ଆଇଡ଼ିଆ ଆପଣଙ୍କୁ ଆସିବ ନିଶ୍ଚିତ। ତ ଦେଖନ୍ତୁ, ଏଇଟା ଦିବସ 4ର ଲେସନ୍ ପ୍ଲାନ୍, ଆଉ ଯେଉଁଟାକି ଫାଷ୍ଟ ଆମର ହେଉଛି ସର୍କଲ ସମୟ 10:30ରୁ 11:05। ତା ଦେହର ପ୍ରସଙ୍ଗ ରହିଛି ପିଲାମାନେ ପରସ୍ପରକୁ ଜାଣିବେ। ମୁଖ୍ୟ ଧାରଣା, ପିଲାମାନେ ପରସ୍ପରର ନାମ, ପସନ୍ଦ ଓ ନାପସନ୍ଦକୁ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ନିଜର ନାମ କହିବା ସହିତ ତାଙ୍କୁ ଭଲ ଲାଗୁଥିବା ଗୋଟେ କାର୍ଯ୍ୟ କହିବେ। ଶିକ୍ଷଣ କାର୍ଯ୍ୟରେ ପ୍ରଥମ ଶିକ୍ଷକ ସମସ୍ତ ପିଲାମାନଙ୍କୁ ଗୋଲାକାରରେ ବସାଇବେ। ପ୍ରଥମେ ସେ ନିଜର ନାମ କହିବା ସହିତ ନିଜ ମନପସନ୍ଦର ଗୋଟେ କାର୍ଯ୍ୟର ନାମ କହିବେ। ପରେ ସମସ୍ତ ପିଲାଙ୍କୁ ନିଜ ନିଜର ନାମ କହିବା ସହିତ କୌଣସି ଏକ ମନପସନ୍ଦର କାର୍ଯ୍ୟର ନାମ କହିବାକୁ କହିବେ। ଏହିପରି କାର୍ଯ୍ୟଟି ଚାଲିବ। ତାପରେ ଆସିଲା ଆମର ଡିଜି 1, ଯେଉଁଟାକି 11:15ରୁ 11:50। ତାର ପ୍ରସଙ୍ଗ ରହିଛି ମୋ ଜନ୍ମଦିନ। ମୁଖ୍ୟ ଧାରଣା ହେଲା ପିଲାମାନେ ମୌଖିକ ଓ ଅଣମୌଖିକ ଭାବକୁ ଅଙ୍ଗଭଙ୍ଗୀ ବା ଚିତ୍ର ମାଧ୍ୟମରେ ପ୍ରକାଶ କରିବେ। ତ ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ତାଙ୍କର ସାଥୀମାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବେ, ଆଉ ପିଲାମାନେ ତାଙ୍କ ପସନ୍ଦ ଓ ନାପସନ୍ଦ କାର୍ଯ୍ୟଗୁଡ଼ିକ ପ୍ରତି ହଁ ଆଉ ନାଁରେ ପ୍ରତିକ୍ରିୟା ପ୍ରକାଶ କରିବେ। ତା ପାଇଁ ଶିକ୍ଷଣ ସାମଗ୍ରୀ ହେଲା ଗୋଟେ ଜନ୍ମଦିନର ଚିତ୍ର କରିବେ କଳାପଟାରେ ଶିକ୍ଷକ। ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷକ ଜନ୍ମଦିନର ଚିତ୍ର କଳାପଟାରେ କରି ସମସ୍ତ ପିଲାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଦୁଇ ଜଣ ପିଲା ପରସ୍ପର ସହିତ ହାତ ମିଳାଇବେ। ତାପରେ ପିଲାମାନେ ଗୋଲରେ ଠିଆ ହୋଇ ନିଜ ଜନ୍ମଦିନରେ କ'ଣ ସବୁ ହୁଏ କହିବେ। ଆଉ ଶିକ୍ଷଣ କାର୍ଯ୍ୟ 2ରେ ଶିକ୍ଷକ କେତେ ଗୁଡ଼ିଏ ନା କାମ ପିଲାମାନଙ୍କୁ କହିବେ। ପିଲାମାନଙ୍କୁ ଯେଉଁ କାମ ପସନ୍ଦ ଲାଗିବ ହଁ କହିବେ, ଯେଉଁଟା ପସନ୍ଦ ନ ଆସିଲେ ନା କହିବେ। ଯେମିତି ଅନ୍ୟ ମୁଣ୍ଡ ଉପରେ ହାତ ରଖିବା, ଆଖିରେ ଆଙ୍ଗୁଠି ପୁରାଇବା, ସାଙ୍ଗମାନଙ୍କ ସହିତ ସାଙ୍ଗମାନଙ୍କୁ ଖେଳନା ଦେବା, ସାଙ୍ଗମାନଙ୍କ ସହିତ ମିଳିମିଶି ରହିବା, ଏମିତି କାମ ଗୁଡ଼ାକ କହିବେ ଶିକ୍ଷକ। ତ ଏଇଟା ଗଲା ଆମର ଡିଜି 1। ତାପରେ ଆସିଲା ଆମର ଡିଜି 2, ଯେଉଁଟାକି 12ଟାରୁ 12:40। ତାର ପ୍ରସଙ୍ଗ ହେଉଛି ପରବଟିଏକୁ ଗୀତଟିଏ। ମୁଖ୍ୟ ଧାରଣା ହେଉଛି ନିଜ ଭାଷାର ପରିଚିତ କବିତାକୁ ଉପଯୁକ୍ତ ସ୍ୱରରେ ଉତ୍ଥାନ ପତନ ସହିତ ଅବିରତ ଭାବେ ଆବୃତ୍ତି କରିବେ। ଆଉ ତାର ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ହୋଲି ସମ୍ପର୍କିତ ଆଞ୍ଚଳିକ ଗୀତ ବୋଲିବେ ଓ ବିଭିନ୍ନ ଚିତ୍ର ଦେଖି ପର୍ବପର୍ବାଣୀର ନାମ କହିବେ। ତାର ଶିକ୍ଷଣ ସାମଗ୍ରୀ ହେଉଛି ଦୋଳି, ଜହ୍ନ, ଡଙ୍ଗା, ଚିତ୍ର, ଗୀତ, ଚିତ୍ରକାର୍ଡ ଇତ୍ୟାଦି। ତ ଡିଜି 2ର ଶିକ୍ଷଣ କାର୍ଯ୍ୟ 1 ହେଉଛି ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ଠିଆ କରାଇବେ, ହୋଲି ଗୀତ ବୋଲିବେ ଓ ପିଲାମାନଙ୍କୁ ବୋଲିବା ପାଇଁ କହିବେ। ଆଉ ଶିକ୍ଷଣ କାର୍ଯ୍ୟ 2ରେ ଶିକ୍ଷକ ପିଲାମାନଙ୍କୁ ତିନି ଚାରୋଟି ଦଳରେ ବିଭକ୍ତ କରି ଗୋଲାକାରରେ ବସାଇବେ। ପ୍ରତ୍ୟେକ ଦଳକୁ ଦୋଳି, ଜହ୍ନ, ଡଙ୍ଗା ଇତ୍ୟାଦି ଦେବେ ଓ ସେଇ ଚିତ୍ର ଆଧାରିତ ପର୍ବପର୍ବାଣୀ ଉପରେ ଜାଣିଥିବା କବିତାଟି ଆବୃତ୍ତି କରିବାକୁ କହିବେ ଆଉ ପର୍ବର ନାଁ କହିବେ। ତାପରେ ଆସିଲା ଆମର ଡିଜି 3, ଯେଉଁଟାକି 12:50ରୁ 1:15। ତାର ପ୍ରସଙ୍ଗ ହେଉଛି ଭାଗ ଭାଗ କର। ମୁଖ୍ୟ ଧାରଣା ହେଉଛି ପିଲାମାନେ ଦୁଇ ପ୍ରକାର ପାଞ୍ଚ ଛଅଟି ବସ୍ତୁକୁ ଏକ ଏକ ମେଳକ କରି ସଜେଇବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ସମାନ ସଂଖ୍ୟକ ବସ୍ତୁକୁ ନେଇ ଏକ ଏକ ମେଳ କରିବେ। ଆଉ ତା ଦେହର ଆମର ଶିକ୍ଷଣ ସାମଗ୍ରୀ ହେଉଛି ଦୁଇଟା ବଲ୍, ଦୁଇଟା କଲମ, ଦୁଇଟା ପେନସିଲ୍, ଦୁଇଟା ରବର, ଯାହା ବି ଦୁଇଟା ସମାନ ସମାନ ଜିନିଷ ଆମେ ନେଇପାରିବା। ଆଉ ଶିକ୍ଷଣ କାର୍ଯ୍ୟ 1ରେ ସମସ୍ତ ପିଲା ସମାନ ଦୁଇ ଭାଗ ହୋଇ ଦୁଇ ଧାଡ଼ିରେ ମୁହାଁମୁହିଁ ହୋଇ ଠିଆ ହେବେ। ଧାଡ଼ି 1ର ପ୍ରଥମ ଶିକ୍ଷାର୍ଥୀ ଧାଡ଼ି 2ର ପ୍ରଥମ ଶିକ୍ଷାର୍ଥୀ ସହ ହାତ ମିଳାଇବ। ଧାଡ଼ି 1ର ଦ୍ୱିତୀୟ ଶିକ୍ଷାର୍ଥୀ ଧାଡ଼ି 2ର ଦ୍ୱିତୀୟ ଶିକ୍ଷାର୍ଥୀ ସହିତ ହାତ ମିଳାଇବ। ଏହିପରି ଭାବେ କାର୍ଯ୍ୟଟା ଚାଲୁ ରହିବ। ଶିକ୍ଷଣ କାର୍ଯ୍ୟ 2ରେ ଶିକ୍ଷକ ପିଲାମାନଙ୍କୁ ତିନି ଚାରୋଟି ଦଳରେ ବିଭକ୍ତ କରିବେ। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ବସ୍ତୁ ଦେଇ ଗୋଟିଏ ବସ୍ତୁକୁ ସମାନ ବସ୍ତୁ ସହିତ ଏକ ଏକ ମେଳକ କରିବାକୁ କହିବେ। ତ ଏଇଟା ହେଲା ଶିକ୍ଷଣ କାର୍ଯ୍ୟ 2ରେ ସେମାନେ ଏକ ସମାନ ସଂଖ୍ୟକ ବସ୍ତୁକୁ ଏକ ଏକ ମେଳକ କରିବେ। ତ ସେଥିପାଇଁ ଆମେ ଶିକ୍ଷଣ ସାମଗ୍ରୀ ନେଇଛନ୍ତି ଦୁଇଟା ବଲ୍, ଦୁଇଟା କଲମ, ଦୁଇଟା ପେନସିଲ୍, ଦୁଇଟା ରବର। ତାପରେ ଆସିଲା ମୁକ୍ତ ଖେଳ, ଯେଉଁଟାକି 2:30ରୁ 3:10, ଯେଉଁଥିରେ ପ୍ରସଙ୍ଗ ହେଉଛି ଚିତ୍ର ଆଙ୍କିବେ। ତ ମୁଖ୍ୟ ଧାରଣା ହେଉଛି ପିଲାମାନେ କଣ୍ଢେଇ ଚିତ୍ର ଆଙ୍କିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ନିଜ ମନରୁ କାଗଜରେ କଣ୍ଢେଇ ଚିତ୍ର ଆଙ୍କିବେ। ସେଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଦରକାର କାଗଜ, ସ୍କେଚ୍ ପେନ୍, ରଙ୍ଗ, ପେନସିଲ୍। ମୁକ୍ତ ଖେଳର ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷକ ସମସ୍ତ ପିଲାମାନଙ୍କୁ ଗୋଟିଏ ଫର୍ଦ୍ଦ କାଗଜ ଦେବେ ଓ ସ୍କେଚ୍ ପେନ୍ ଆଉ ରଙ୍ଗ ଦେବେ। ସେଥିରେ ପ୍ରତ୍ୟେକ ପିଲା ତାଙ୍କ ମନପସନ୍ଦର କଣ୍ଢେଇ ଚିତ୍ର ଆଙ୍କିବେ। ତାପରେ ସମୟ ହେଉଛି ବିଦାୟ ସମୟ, ଯେଉଁଟାକି 3:20ରୁ 3:50। ଯାହା ସବୁ ଦିନ ସାରା ପଢ଼ା ହେଇଥିଲା, ତାର ପ୍ରସଙ୍ଗ ହେଲା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା ହେବ। ଆଉ ମୁଖ୍ୟ ଧାରଣା, ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା ହେବ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ମନେ ପକାଇ କହିବେ ଆଉ ତାପରେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଏଇଟା ଥିଲା ଆମର ଚତୁର୍ଥ ଦିବସର ଲେସନ୍ ନୋଟ୍। ଯଦି ଆପଣଙ୍କୁ ଏଇ ଲେସନ୍ ନୋଟ୍ ଭଲ ଲାଗୁଥିବ ବା କିଛି ଆପଣ ଏଥିରୁ ଇନଫର୍ମେସନ୍ ପାଉଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।